ଇଚ୍ଛା କରୁଥିଲି। ହଁ, ଇଚ୍ଛା କରୁନି ମୋ ବ୍ୟବସ୍ଥାକୁ। ଏ ମଣିଷ କିଆ ମଣିଷ ମାନେ, ଆରେ ଆସରେ, ଏଠି ଗୋଟେ ଶବ ପଡ଼ିଛି, ଖାଇବ ଆସ।
ନାଇଁ ରାଧା, ରାଧା,
ଏ ମଣିଷ କିଆ ମଣିଷ ମାନେ, ଆରେ କୁଆଡ଼େ ଗଲରେ? ଆରେ ଆସ।
ଚୁପ୍, ଏକଦମ ଚୁପ୍। ଆଲୋ, ସେମାନେ ସତରେ ଆସିଯିବେ। ଶବ ନାଁ ଶୁଣିଲେ ସେମାନଙ୍କ ଆଖିରେ ନିଆଁ ଜଳିବ। ବର୍ଷ ବର୍ଷ ଧରି ଜାକି ଜୁକି ହୋଇଥିବା ଭୋକ ନାମଧାରୀ ଅଇଲା ସାପଟା ସେମାନଙ୍କ ଛାତି ଭିତରକୁ କଲିଜା ପରେ ଚୋଟ ପରେ ଚୋଟ ମାରିବ। ଆଲୋ ଏ ଭୋକିଲା ସାପ ପରି ସେମାନେ ଘୁଷୁରି ଘୁଷୁରି ତୋ ପାଖକୁ ମାଡ଼ି ଆସିବେ। ଚାଲିଯା ରାଧା, ତା ଆଗରୁ ତୁ ଏଠୁ ଚାଲିଯା।
ନାଇଁ, ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି ମୁଁ।
ରାଧା,
ଏ ମଣିଷ କିଆ ମଣିଷ ମାନେ, ଆରେ ତମ କଣ ମୋ କଥାଟା ଶୁଣା ଯାଉନି?
ରାଧା,
ଆରେ ଆସରେ, ଏଠି ଗୋଟେ ଶବ ପଡ଼ିଛି, ଖାଇବ ଆସ। ଆରେ ଆସରେ, କୁଆଡ଼େ ମୁଁ ଯିବିନି, ମୋ ହାତ ଛାଡ଼ ଭାଇ, ମୁଁ କୁଆଡ଼େ ଯିବିନି, ମୁଁ
ଚାଲ ମୋ ସାଙ୍ଗରେ, ଆଲୋ ଚାଲ।
ଅମଣିଷ, ପଶୁ! ଆରେ ତୁ କଣ ଏକୁଟିଆ ନଅଙ୍କ ଦୁର୍ଭିକ୍ଷର ଶିକାର ହେଇଛୁ? ତୋ ଚାରିପାଖରେ କେବଳ ଦୁର୍ଭିକ୍ଷ, ଆଉ ଅନ୍ୟମାନଙ୍କ ପାଖରେ କଣ ଐଶ୍ୱର୍ଯ୍ୟ, ଖାଦ୍ୟର ପ୍ରାଚୁର୍ଯ୍ୟ? ଆରେ ମୁଁ ନିଜେ ମୃତ୍ୟୁକୁ ବନ୍ଧୁ କରି ଚାଲୁଥିଲେ ବି ତୋ ଭଉଣୀକୁ ସାହାରା ଦେଲି, ଅଥଚ ତୁ ଭାଇ ହେଇ ଭଉଣୀର ମାଂସ ଖାଇବାକୁ ଚାହୁଁଛୁ?
ନାଇଁ ମୋହନ।
ଏ, ତମେ ଜାଣିନ ରାଧା, ତମେ ଜାଣିନ। ଆରେ ଇଏ ହଉଛି ସେଇମାନେ ଭିତରୁ ଜଣେ ଯୋଉମାନେ ଦୁର୍ଭିକ୍ଷର ଗୋଲାମ। ଆରେ ସେଇମାନେ ଓଡ଼ିଆ ଯୋଉମାନେ ମାଗି ଖାଇବାକୁ ପାପ ବୋଲି ଭାବନ୍ତି, ପାପ। ହେଲେ ତମେ ଭୋକ ସହି ନ ପାରି ରାତିରେ ଲୁଚି ଲୁଚି ମଶାଣିରେ ପୋତା ହେଇଥିବା ଶବକୁ ଖୋଲି ନିଆଁରେ ପୋଡ଼ି ଖାଉଛ। ଛି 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 ଛି।
ମୋହନ, ମୋ କଥା ଟିକେ ଶୁଣ।
କଣ ଶୁଣିବି? ହଁ, କଣ ଶୁଣିବି? ଦିନେ ଇତିହାସ କହିବ ନଅଙ୍କ ଦୁର୍ଭିକ୍ଷର କାହାଣୀ, ଆଉ ତମେ ସେଇ କାହାଣୀର ସବୁଠାରୁ ଘୃଣ୍ୟ ଫର୍ଦ୍ଦ ହେଇ ରହିଯିବ।